ସଙ୍କଟରେ ମତ୍ସ୍ୟଜୀବୀ। ବନ ବିଭାଗର କଠୋର ନିୟମ ଯୋଗୁଁ ଜୀବିକା ହରାଇଛନ୍ତି ହଜାର ହଜାର ମତ୍ସ୍ୟଜୀବୀ। ଦେଖନ୍ତୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ଅଞ୍ଚଳର ପ୍ରଭାତୀ, ହାତିଆଗଣ୍ଡ, ସାନକଣ୍ଟିଆ ଓ ବେଙ୍ଗମାରୀ ନାଳର ଦୃଶ୍ୟ, ଯେଉଁଠି ବନ୍ଧା ହୋଇ ରହିଛି ଶହ ଶହ ଡଙ୍ଗା, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଉପରେ। 1975 ମସିହାରେ ଭିତରକନିକା ଅଭୟାରଣ୍ୟ ଘୋଷଣା ହେବା ପୂର୍ବରୁ ପାରମ୍ପରିକ ମତ୍ସ୍ୟଜୀବୀମାନେ ଏହି ନାଳରେ ଡଙ୍ଗା ରଖି ନଦୀକୁ ମାଛ ଧରିବାକୁ ଯାଉଥିଲେ। କିନ୍ତୁ ଏବେ 10ରୁ ଅଧିକ ଦିନ ହେବ ବନ ବିଭାଗ ନାଳରେ ଡଙ୍ଗା ରଖିବାକୁ ବାରଣ କରିବା ସହିତ ତାଳଚୁଆ ଜେଠିରେ ଡଙ୍ଗା ରଖିବାକୁ କହୁଛନ୍ତି। ପ୍ରଭାତୀ ନାଳଠାରୁ ତାଳଚୁଆ ଜେଠି 15 କିମି ଦୂର ହୋଇଥିବାରୁ ସେଠାରେ ଡଙ୍ଗା ରଖି ମାଛ ଧରିବାକୁ ଯିବା ସମ୍ଭବ ନୁହେଁ ବୋଲି କହିଛନ୍ତି ମତ୍ସ୍ୟଜୀବୀ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଡିଙ୍ଗି ନେଇକି, ଡଙ୍ଗା ଡିଙ୍ଗି ନେଇକି, ଆମର ପିଲା ଛୁଆ ନେଇକି ଆମେ ଏଠି ଫିସିଂ କରିକି ଚଳୁଥିଲୁ। ଏବେ କ'ଣ ହେଇଛି ଯେ ଆମକୁ ଏଠି ଡିଙ୍ଗି ରଖିବା ପାଇଁ ମନା କରୁଛି, ତାଳଚୁଆରେ ଯାଇକି ରଖିବା କହୁଛି, ରଖିବା କଥା କହୁଛି, ଆଉ ଫିସିଂ କରିବା କଥା କହୁଛି 20 କିଲୋମିଟର ଦୂରରେ ଯାଇକି। ଆମ ପାଖରେ ସମ୍ଭବ ନୁହଁ।
ଆମର ଅନୁରୋଧ ଯେ ଡିଏଫ୍ ସାର୍କୁ, ଡିଏଫ୍ ସାର୍ କହୁଛି ଡିଙ୍ଗି ନେଇକି ଆମକୁ ତାଳଚୁଆ ପେଟି ମାନେ ପୋର୍ଟ ପାଖରେ ରଖିବା କଥା। ଯେଉଁ ଛୋଟିଆ ଛୋଟିଆ ଡିଙ୍ଗି ପୋର୍ଟ ପାଖରେ ରଖିଲେ, ଯେଉଁ ଆମେ ପିଲା ଛୁଆ ଝିଅ ନେଇକି ଆମେ ଫିସିଂ କରୁ, କାହାକି ଆମେ ପିଲା ପର୍ଯ୍ୟନ୍ତ ଯାଇକି ଆମେ ଫିସିଂ କରି ମାଛ ଧରିଲେ ଆମେ ପେଟ ପାଟଣା ଆମେ ପୋଷୁ।
ଅପରପକ୍ଷରେ 1975 ମସିହାରେ ଭିତରକନିକା ଅଭୟାରଣ୍ୟ ଘୋଷଣା ହେବା ପରଠୁ ବନ ବିଭାଗ ଏଭଳି କଠୋର ନିଷ୍ପତ୍ତି ନେଇନଥିବା ବେଳେ କାହିଁକି ହଠାତ୍ ଏଭଳି ନିଷ୍ପତ୍ତି ନେଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ରାଜନଗର ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ପାରମ୍ପରିକ ମତ୍ସ୍ୟଜୀବୀଙ୍କ ସହଯୋଗ ସବୁବେଳେ ରହିଆସିଛି, ତେଣୁ ତୁରନ୍ତ ସେମାନଙ୍କ ସହିତ ଆଲୋଚନା କରାଯାଇ ସମାଧାନର ବାଟ ବାହାରିବ, ଯେଉଁଥିରେ ଭିତରକନିକା ସୁରକ୍ଷିତ ରହିବା ସହିତ ମତ୍ସ୍ୟଜୀବୀମାନେ ସେମାନଙ୍କର ଜୀବିକା ଫେରି ପାଇବେ।
ଗୋଟିଏ ସୁଯୋଗ, ଗୋଟିଏ ଅନୁରୋଧ ଡିଏଫ୍ ସାର୍ ପାଖରେ, ସରକାରଙ୍କ ପାଖରେ, ଆମ ଜେଜା ଘାଟରେ ପାରମ୍ପରିକ ମତ୍ସ୍ୟଜୀବୀକୁ ରହିବା ପାଇଁ ସୁଯୋଗ ଦିଆଯାଉ ଏବଂ ଆମକୁ ଏଇ ନଈ ନାଳରେ ଟିକେ ଫିସିଂ କରିବା ପାଇଁ, ପିଲା ଛୁଆକୁ ମଣିଷ କରିବା ପାଇଁ ସୁଯୋଗ ଦିଆଯାଉ।
ତ ଯେଉଁ ବଡ଼ ବଡ଼ ବୋଟ୍ ଆସିକି ସେ କ୍ରିକ୍ରେ ରହୁଛି, ତ ସେଇଟା ଗୋଟେ ଅସୁବିଧା ହେଉଛି। ଆମର ହ୍ୟାବିଟାଟ୍ ଡିଷ୍ଟ୍ରକ୍ସନ୍ ର ପ୍ରୋବ୍ଲେମ୍ ହେଇପାରିବେ, ଇଲିଗାଲ୍ ଫିସିଂର ପ୍ରୋବ୍ଲେମ୍ ହେଇପାରିବେ। ତ ସେ ପ୍ରୋବ୍ଲେମ୍କୁ ରୋକିବା ପାଇଁ ଆମେ ଲୋକଙ୍କୁ ସହଯୋଗ କରିବା ପାଇଁ ମାନେ ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ।
ପୁରୁଷ ପୁରୁଷ ଧରି ଏମାନେ ବାପା ଅଜା ଅମଳରୁ ନଦୀରେ ଫିସିଂ କରି ଆସୁଥିବା ବେଳେ କାହିଁକି ହଠାତ୍ ବନ ବିଭାଗ କଠୋର ହେଲା ଏବଂ ଏମାନଙ୍କୁ ମାଛ ଧରିବାକୁ ବାରଣ କରିଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ସରକାର ତୁରନ୍ତ ଏହା ଉପରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ଏହି ପାରମ୍ପରିକ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।